ଆମ ରାଜ୍ୟରେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଗୃହିଣୀମାନେ ଘର କାମ କରିବା ସହ କିଭଳି ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ, ସେଥିପାଇଁ ଅନେକ କର୍ମସଂସ୍ଥାନ ଯୋଗାଇ ଦେଇଛନ୍ତି, ଯେଉଁଥିରେ ନିୟୋଜିତ ହୋଇ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏବେ ଅନେକ ମହିଳା ବିଭିନ୍ନ ହସ୍ତଶିଳ୍ପ କାର୍ଯ୍ୟରେ ନିଜକୁ ନିୟୋଜିତ କରି ନିଜର ପ୍ରତିଭାର ବିକାଶ କରିପାରୁଥିବା ବେଳେ ଅପରପକ୍ଷେ ଏହା ରୋଜଗାରର ପନ୍ଥା ଦେଖାଇଛି। ଆମ ରାଜ୍ୟ ଓ ରାଜ୍ୟ ବାହାରୁ ଝୋଟ ସଂଗ୍ରହ କରି ଝୋଟରୁ ହସ୍ତକଳା ଦ୍ୱାରା ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଏବେ ବେଶ୍ ଚାହିଦା ଦେଖିବାକୁ ମିଳୁଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ଗାଁର ଈଶ୍ୱର ଉତ୍ପାଦକ ଗୋଷ୍ଠୀ। ଗାଁର 30 ଜଣ ମହିଳାଙ୍କୁ ରୋଜଗାର ଯୋଗାଇଛି ମିଶନ ଶକ୍ତି। ମିଶନ ଶକ୍ତି ଜରିଆରେ ଗାଁର ମହିଳାମାନେ ଏବେ ରୋଜଗାରକ୍ଷମ। ଆଉ ମହିଳାଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ଝୋଟ ଦ୍ୱାରା ଉତ୍ପାଦିତ ଘରକରଣା ସାମଗ୍ରୀ। ଗାଁର 30 ଜଣ ମହିଳା ହସ୍ତଶିଳ୍ପ ମାଧ୍ୟମରେ ସୁନ୍ଦର ସୁନ୍ଦର wall hanger, purse, bag, file cover, folder, laptop bag, dining cover, ପାପୋଛ ଓ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ କରି ଏବେ ବାଲେଶ୍ୱର ବଜାରକୁ ଛାଡ଼ିବା ସହିତ ବିଭିନ୍ନ ମେଳା ମହୋତ୍ସବ, ଓର୍ମାସ, ପଲ୍ଲୀଶ୍ରୀ ମେଳା, ମିଶନ ଶକ୍ତିରେ ବିକ୍ରି କରୁଛନ୍ତି। ଏଠାରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀର ଦର ବଜାର ଦରଠାରୁ ଅପେକ୍ଷାକୃତ କମ୍ ରହିଥିବା ଯୋଗୁଁ ଲୋକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରୁଛି।
ଆମର 6 7 8ଟା SHG group ମିଶିକି ପ୍ରଡ୍ୟୁସର ଗ୍ରୁପ୍ ଗୋଟେ ତିଆରି ହେଇଛି। ଆମ ପ୍ରଡ୍ୟୁସର ଗ୍ରୁପ୍ ନାଁ ହେଲା ଈଶ୍ୱର ଉତ୍ପାଦିକା ଗୋଷ୍ଠୀ, ଈଶ୍ୱର ପ୍ରଡ୍ୟୁସର ଗ୍ରୁପ୍। ଏଠି ଆମର 30 ଜଣ ମେମ୍ବର ଅଛନ୍ତି। ଗ୍ରୁପ୍ରେ 30 ଜଣ ମେମ୍ବର ଅଛନ୍ତି। 30 ଜଣରୁ 20-25 ଜଣ କାମ କରୁଛନ୍ତି ରେଗୁଲାର। 20-25 ଜଣ କାମ କରିବା ଫଳରେ ମହିଳାମାନଙ୍କର ତାଙ୍କର ଅଛନ୍ତି 1500 କତରୁ 2500 ପର୍ଯ୍ୟନ୍ତ ମାସକୁ ସେମାନେ ଇନକମ୍ କରିପାରୁଛନ୍ତି, ଯାହାଫଳରେ କି ତାଙ୍କ ନିଜର କିଛିଟା ଭରଣ ପୋଷଣ କରିପାରୁଛନ୍ତି।
2019 ମସିହାରେ ଆମର ଏ PG ଗ୍ରୁପଟା ସ୍ଥାପନ କରାଗଲା। ଏଠାରେ 30ରୁ ଉର୍ଦ୍ଧ୍ୱ ମହିଳାମାନେ କାମ କରୁଛନ୍ତି ଏବଂ ଆଗକୁ ଏହା ବି ଡେଭଲପ୍ କରିବା ପାଇଁ ଚେଷ୍ଟା କରାହେଉଛି। ଆଉ ଆମେ ଏଠି ସାଧାରଣତଃ ଯେତିକି ଆମେ କାମ କରୁଛେ, ଆମମାନଙ୍କର ଯେଉଁ ପରିବାରର ସମସ୍ୟା ଯେତିକି ଥାଏ ତା ବି ଦୂରୀଭୂତ ଆମେ ହେଇ କରିପାରୁଛେ। ବିଶେଷ କରିକି ମୁଁ ଆଟଲିଷ୍ଟ କହିବାକୁ ଚାହୁଁଛି ଯେ ଆମର ଯେଉଁ ପେହଚାନଟା ବର୍ତ୍ତମାନ ଈଶ୍ୱର PG ଦ୍ୱାରା ହିଁ ହେଇପାରୁଛି। ଆଉ ଆଗକୁ ବି କେମିତି ସମାଜରେ ଆମର ଅଗ୍ରଗତି ହେବ, ତାହା ବି ମଧ୍ୟ ଏଠି ପ୍ରଚେଷ୍ଟା ଚାଲିଛି ଏବଂ ହେବ ବି ମଧ୍ୟ।
ତିଆରି ହେଉଛି ପାପୋଛ, ତିଆରି ହେଉଛି ଭ୍ୟାନିଟି ବ୍ୟାଗ୍ ଆଉ ପେନ୍ ଷ୍ଟାଣ୍ଡ, ୱାଲ୍ ଏଇ ଯେଉଁ ଆମର ୱାଲ୍ର ସ୍କ୍ରିନ୍ ସବୁ ତିଆରି ହେଉଛି। ଆଉ ଏଇ ଯେଉଁ ବାର୍ଡ଼ ରଖିବା ପାଇଁ ଯେଉଁ ତା ଷ୍ଟାଣ୍ଡ ସବୁ, ଆଉ ଏମିତି ବିଭିନ୍ନ ପ୍ରକାର ଆଉ ବ୍ୟାଗ୍ ତିଆରି ହେଉଛି, ଭ୍ୟାନିଟି ବ୍ୟାଗ୍, ଆଉ ବହୁତ କିଛି ଏମିତି ସବୁ ତିଆରି ହେଉଛି। ଆଉ କଟକ, ଭୁବନେଶ୍ୱର ଏମିତି ଷ୍ଟଲ୍ ସବୁ ଆମର ଯାଉଛି। ଯେଉଁଠୁ ସବୁ ଅର୍ଡ଼ର ଆସୁଛି, ସେଇଠିକି ଷ୍ଟଲ୍ ସବୁ ନିଆଯାଉଛି। ଆଉ
କେତେ ପଇସାରେ ଆପଣଙ୍କର ସବୁ ପ୍ରୋସେସିଂ କେମିତି? ଏଇ ଯେଉଁ ଜିନିଷ ଗୁଡ଼ା ସବୁ କେମିତି କରନ୍ତି, ପ୍ରୋସେସିଂ କେମିତି?
ଆମେ ଝୋଟରେ ତିଆରି କରୁଛେ। ଆଉ
ଝୋଟଟା କ'ଣ କରନ୍ତି? କୋଉଠୁ?
ଝୋଟରେ ଝୋଟ ଆଣନ୍ତି, ଆମର ଯିଏ ସାର୍ ଅଛନ୍ତି ସେ ଆଣନ୍ତି। ଆମକୁ ଯେଉଁ ଭଳିଆ କୁହନ୍ତି କରିବା ପାଇଁ, ଆମେ ସେଇଭଳିଆ ପ୍ରୋସେସିଂ ଦିଅନ୍ତି। ଆମ ଉପରେ ଯେଉଁମାନେ ଆଗକୁ ଆମର ଶିଖିଛନ୍ତି ମ୍ୟାଡ଼ାମ୍ ମାନେ, ସେମାନେ ଆମକୁ ଯେଉଁ ଭଳିଆ ଟ୍ରେନିଂ ଦିଅନ୍ତି, ଆମେ ସେଇଭଳିଆ କରୁଛେ।
କ'ଣ ଟ୍ରେନିଂ ଦିଅନ୍ତି, କ'ଣ କେମିତି କରିବା ପାଇଁ?
ଆମକୁ ଏଇ ପାପୋଛ ତିଆରି କରିବା ପାଇଁ ପ୍ରଥମେ ବେଣୀ କରିକି, ଝୋଟରେ ବେଣୀ ତିଆରି କରିକି ପାପୋଛ ତିଆରି କରିବା ପାଇଁ କହିଲେ। ଡିଜାଇନ୍ ସବୁ ଆମକୁ ଦେଖେଇଦେଲେ ପ୍ରଥମେ, ଆମେ ସେଇ ଡିଜାଇନ୍ ଅନୁସାରେ ତିଆରି କରୁଛେ। ଆଉ
ମହିଳାମାନେ ଝୋଟକୁ ସାଧାରଣତଃ କେନ୍ଦୁଝର, ଆନନ୍ଦପୁର ଓ ସୁଦୂର ପଶ୍ଚିମବଙ୍ଗରୁ ସଂଗ୍ରହ କରନ୍ତି। ଝୋଟ ସଂଗ୍ରହ ପରେ ସେଗୁଡ଼ିକୁ ପ୍ରକ୍ରିୟାକରଣ କରାଯାଏ। ପରେ ପରେ ସେଗୁଡ଼ିକୁ ବିଭିନ୍ନ ରଙ୍ଗରେ ବୁଡ଼ାଇ ଶୁଖିଲା ପରେ ସେଗୁଡ଼ିକରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରନ୍ତି ମହିଳାମାନେ। ପ୍ରତିଦିନ ସ୍ଥାନୀୟ ମହିଳାମାନେ ସକାଳ 9ଟାରୁ 1:30 ପର୍ଯ୍ୟନ୍ତ କାମ କରନ୍ତି। ବଜାରରୁ ଆସୁଥିବା ବିଭିନ୍ନ ଅର୍ଡ଼ର ଅନୁସାରେ ସମସ୍ତେ କାମକୁ ବାଣ୍ଟିକି କରନ୍ତି। ପୁଣି ଉତ୍ପାଦିତ ସାମଗ୍ରୀକୁ ବଜାରରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରନ୍ତି। କିନ୍ତୁ ହାତକୁ ଆହୁରି ରୋଜଗାର ପାଇଁ ଉତ୍ପାଦିତ ସାମଗ୍ରୀର ବଜାର ପ୍ରବେଶ ଓ ଅଧିକ ବିକ୍ରି ପାଇଁ ଆହୁରି ବ୍ୟବସ୍ଥାର ଆବଶ୍ୟକତା ରହିଛି।
ଅନ୍ୟପଟେ କଞ୍ଚାମାଲ ପାଇଁ ବିଶେଷ କରି ବାହାର ରାଜ୍ୟ ଓ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡ଼ୁଥିବା ବେଳେ ସେହିଭଳି ଅଧିକ ଲାଭ ହୋଇପାରୁନଥିବା କହିଛନ୍ତି ମହିଳାମାନେ।
ସେ କହିବାକୁ ଚାହୁଁଛି ଯେ ବ୍ୟବସାୟୀ ଆମେ କଞ୍ଚାମାଲ ଆଣିବା ପାଇଁ ବହୁତ ହଇରାଣ ହେଉଛୁ। ମାନେ ଏଇଠି ପାଖରେ ଗୋଟେ କିଛି ମିଳୁନି, କାଲକାଟାରୁ ଆଣିବା ପାଇଁ ପଡ଼ୁଛି। ତାପରେ ଜଣେ ତ ମହିଳା ତ ଯାଇକି କରିପାରିବେନି ନା, ତା ସାଙ୍ଗରେ ପୁଣି ଗୋଟେ ପୁରୁଷ ଲୋକର ନିହାତି ଜରୁରତ ପଡ଼ୁଛି ଯିବା ପାଇଁ। ଯାଇକି ଆମେ ନେଇକି ଆସେ ଏଠି ୱାଲ୍ ହ୍ୟାଙ୍ଗ, କଣ୍ଢେଇ, ପାପୋଛ ଆଉ ହେଉଛି କ'ଣ ଏଇ ସିନେରୀ, ମାନେ ୱାଲ୍ ହ୍ୟାଙ୍ଗର ଯେଉଁ ସିନେରୀ ତନ୍ତ ବୁଣା ହେଉଛି, ସେଗୁଡ଼ାକ ସବୁ ଆଣିବା ପାଇଁ ଆମେ ବହୁତ ହଇରାଣ ହେଉଛୁ। ବିକ୍ରି କରିବା ପାଇଁ ବି ଷ୍ଟଲରେ ଯାଉଛୁ, ଯେଉଁଠି ଅର୍ଡ଼ର ଆସୁଛି ଷ୍ଟଲ୍ ଆମେ ଯାଉଛୁ। କିନ୍ତୁ ଏତିକ କହିବାକୁ ଚାହୁଁଛି ଯେ ମାନେ ଆମର ବ୍ୟବସାୟଟା ଆଗକୁ ଯେମିତି ଅଧିକ ବଢ଼ିବା ପାଇଁ ଚାହୁଁଛି।
ଦେଖନ୍ତୁ, ଆମର ତ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ, ବିଶେଷ କରି ହ୍ୟାଣ୍ଡିକ୍ରାଫ୍ଟରେ ବାଲେଶ୍ୱର ଗୋଟେ ଅତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ହ୍ୟାଣ୍ଡିକ୍ରାଫ୍ଟରେ ବହୁତ ହ୍ୟାଣ୍ଡିକ୍ରାଫ୍ଟ ରହୁଛି, ତା ଦେହରୁ ଝୋଟ ମଧ୍ୟ ଅନ୍ୟତମ। ଝୋଟରେ ଆମର ଚାରୋଟି ଉତ୍ପାଦକ ଗୋଷ୍ଠୀ ଗଠନ ହେଇଛି। ତା ଦେହରୁ ପଣପଣା ଯେଉଁ କହୁଛନ୍ତି, ଆପଣ ଦେଖିଛନ୍ତି, ଭିଜିଟ୍ କରିଛନ୍ତି, ସିଏ ମଧ୍ୟ ତା ଦେହରୁ ଅନ୍ୟତମ। ବହୁତ ଆଗ୍ରହୀ ଗ୍ରୁପ୍ ସେଇଟା ଅଛି। ବହୁତ ବଢ଼ିଆ ସେମାନେ ବ୍ୟାଗ୍ ଏକା ତିଆରି କରିକିରି ପ୍ରାୟ 16ଟା ଜିଲ୍ଲାର ବିଭିନ୍ନ ଟ୍ରେନିଂ ପାଇଁକି ଯେଉଁ ମେଟେରିଆଲ୍ ଦରକାର ହେଉଛି, ବ୍ୟାଗ୍ ଦରକାର ହେଉଛି, ତାକୁ ମଧ୍ୟ ସେମାନେ ସପ୍ଲାଇ କରୁଛନ୍ତି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ସପ୍ଲାଇ କରୁଛନ୍ତି। ତା ଛଡ଼ା ୟୁପିରୁ ଆମେ ତାଙ୍କୁ ଏବେ ଗୋଟେ ଟ୍ରେନିଂଟାର ବ୍ୟବସ୍ଥା କରାଇଥିଲୁ, ଯେଉଁଥିରେ କି ଝୋଟରେ ସ୍କ୍ରିନ୍, ମାନେ ଆପଣଙ୍କର ହ୍ୟାଙ୍ଗିଂ, ୱାଲ୍ ହ୍ୟାଙ୍ଗିଂ ତିଆରି କରାହେଉଛି, ବହୁତ ସୁନ୍ଦର ଡିଜାଇନ୍ କରାହେଉଛି। ତା ସହିତ ତାଙ୍କୁ ପ୍ରୋତ୍ସାହନ ସ୍ୱରୂପ ଆମେ ତାଙ୍କୁ ଟ୍ରେନିଂରୁ ଡିଆଇସିର ଟ୍ରେନିଂ ମଧ୍ୟ ସେମାନେ ପାଇଛନ୍ତି, ଆଉ ତାଙ୍କୁ ମଧ୍ୟ ଆମେ ଅନ୍ୟ ଟ୍ରେନିଂ ମଧ୍ୟ ଦେଇଛୁ। ତା ସହିତ ତାଙ୍କୁ 2,04,000 ଟଙ୍କା ତାଙ୍କୁ ତାଙ୍କର କାପାସିଟି ବିଲ୍ଡିଂ ପାଇଁ ଏବଂ ମେସିନ୍ ପାଇଁକି ଲକ୍ଷେ ଟଙ୍କା ଏଭଳି ସହାୟତା, ଆର୍ଥିକ ସହାୟତା ଦିଆହେଇଛି।
ମହିଳାଙ୍କୁ ଆହୁରି ସଶକ୍ତ ଓ କୁଶଳୀ କରିବା ପାଇଁ ବିଭିନ୍ନ ତାଲିମ ପ୍ରଦାନ କରାଯାଉଥିବା ସହିତ ଓଡ଼ିଶା ଜୀବିକା ମିଶନ ସହାୟତାରେ ବିଭିନ୍ନ ସରକାରୀ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ସେହିଭଳି ପୂର୍ବରୁ ଝୋଟ ଚାଷ ବାଲେଶ୍ୱରରେ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ଅଭାବରୁ ଚାଷୀମାନେ ଝୋଟ ଉତ୍ପାଦନ ପ୍ରତି ବିମୁଖ ହେଉଛନ୍ତି। ଫଳରେ ଝୋଟକୁ ନେଇ ଜୀବିକା ନିର୍ବାହ କରୁଥିବା ଏହି ମହିଳାମାନେ ପଶ୍ଚିମବଙ୍ଗ ଉପରେ କଞ୍ଚାମାଲ ପାଇଁ ନିର୍ଭର କରୁଛନ୍ତି। ତେବେ କଞ୍ଚାମାଲ ସୁବିଧାରେ ଯୋଗାଇବା ପାଇଁ ବ୍ୟବସ୍ଥା କରାଗଲେ ମହିଳାମାନେ ଅଧିକ ଲାଭବାନ ହେବେ ବୋଲି ମତପ୍ରକାଶ ପାଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।